ହ୍ୟାଲୋ ଦୋସ୍ତ, ଦେଖ ହେଲା, ଆମର SSC ଜିଡ଼ିର ଆମେ କହୁଥିଲୁ ଏକ୍ଜାମ୍ କେବେ ହେବ କି ପିଲାମାନେ କହୁଥିଲେ କି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଗଲା। ସେମିତି ନାହିଁ। ଦେଖ, ଏକ୍ଜାମ୍ ଡେଟ୍ ପଳେଇ ଆସିଛି। ଦେଖ ହେଲା, ଏକ୍ଜାମ୍ ଡେଟ୍ ପଳେଇ ଆସିଛି। ଦେଖ, ବହୁତ ଖୁସିର କଥା। ଦେଖ ହେଲା, ଇଏ ଦେଖ, ଆମର ହେଉଛି 4ଟା ସପ୍ତାହରେ ସେ ହେଉଛି ଭାଗ କରିଦେଇଛି ହେଲା। ଏଇଟା ଦେଖ, ଏଇଟା ହେଉଛି ଆମର SSC ଆମର ହେଉଛି ପ୍ରଥମ ଥର ପାଇଁ ନିଜର ପରୀକ୍ଷାର୍ଥୀମାନଙ୍କୁ ଦେଖ ହେଲା, ନିଜର ପସନ୍ଦ ସପ୍ତାହ ବାଛିବାକୁ ମାନେ ସୁଯୋଗ ଦେଇଛି, ଜାଣିଲୁ କି? 4ଟା ସପ୍ତାହରେ ଭାଗ ଅଛି। ଦେଖ ହେଲା, ଇଏ ହେଉଛି 4ଟା ସପ୍ତାହ। ଇଏ ହେଉଛି ପ୍ରଥମ first week, second week, third week, fourth ୱିକ୍ରେ ଭାଗ କରିଦେଇଛି ହେଲା। ଆମର ହେଉଛି 27ରୁ 2 ମେ ହେଉଛି ଫାର୍ଷ୍ଟ ୱିକ୍, ଆଉ ହେଉଛି ସେକେଣ୍ଡ ହେଉଛି 4ରୁ 9 ମେ ହେଲା। ଇଏ ହେଉଛି ଆଉଥରେ ହେଉଛି 18 ମେରୁ 23 ମେ ହେଉଛି ଥାର୍ଡ଼, ଫୋର୍ଥ ହେଉଛି ମେ 25ରୁ 30 ମେ ହେଲା। ଇଏ ହେଉଛି ଲାଷ୍ଟ ହେଲା। ତ ଦେଖ, ହେଉଛି ଏଟା ଭାଗ କ'ଣ କ'ଣ ପାଇଁ କରିଛି ଦେଖ ହେଲା। ମୁଁ ତୁମକୁ ଏଇଟା ହେଉଛି, ଏଇଟା ଗୋଟେ ଭଲ କଥା। ଦେଖ, ସେ ହେଉଛି ଭାଗ କି ପାଇଁ କରିଛି ହେଲା। ଦେଖ ହେଲା, ଆଜି ହେଉଛି ଆମର କେତେ ତାରିଖ ନା ଆଜି ହେଉଛି ଆମର 11 ତାରିଖ ହେଲା। ଆଜି ହେଉଛି ଆମର 11 ତାରିଖ, ଆଉ ହେଉଛି 15 ତାରିଖ 5ଟା ସୁଦ୍ଧା, ଜାଣିଲ ନା ହେଲା, 15 ତାରିଖ 5ଟା ସୁଦ୍ଧା ଏଇଟା ହେଉଛି ତୁମେ ଆବେଦନ କରିପାରିବ। ମାନେ କି କହିବି, ତୁମେ ଏଠି ପୋଷ୍ଟ ପ୍ରିଫରେନ୍ସ ତୁମେ ଦେଇପାରିବ। ପୋଷ୍ଟ ପ୍ରିଫରେନ୍ସ କହୁଛି, ପୋଷ୍ଟ ପ୍ରିଫରେନ୍ସ ନାହିଁ, ଏଠି କ'ଣ କହିବି କହିଲ, ମାନେ ଡେଟ୍ ତୁମେ ଏଠି କେଉଁ ସିଫ୍ଟରେ ମୁଁ ଏକ୍ଜାମ୍ ଯିବି ତୁମେ ଦେଇପାରିବ। କେଉଁ ସିଫ୍ଟରେ ଏକ୍ଜାମ୍ ଦେଇପାରିବି ମୁଁ ଯିବି ହେଲା। ଦେଖ, ମୋର କହିବାର ମତଲବ ହେଉଛି ଏଇଟା କି ଧର ତୁମର ହେଉଛି 27 ତାରିଖରୁ 2 ମେ ମାସ ହେଲା, ତୁମର କାମ ଅଛି କି କୌଣସି ବାହାଘର ଅଛି କି ଯାହା ବି ଥାଉ ହେଲା, ମୁଁ ଏକ୍ଜାମ୍ ଦେଇପାରିବି ନାହିଁ ସେଦିନ, ମାନେ ଦେଇପାରିବିନି ତ କୌଣସି ତୁମର ବି କାମ ବଶତଃ ତୁମେ ଯାଇପାରିବ ନାହିଁ ହେଲା। ତ କିଛି ନାହିଁ, ତୁମେ ଯଦି ସେଥର ଯଦି ଯିବ ନାହିଁ, ସେଥିପାଇଁ ତୁମେ ଯଦି ଚାହିଁବ ମେ 18 କି 4 ମେ, 9 ମେ, ସେଠି ତୁମେ ଡେଟ୍ଟା ତୁମେ ଚୁଜ୍ କରିପାରିବ ହେଲା। କହିବାର ମତଲବ ହେଉଛି ତୁମେ ହେଉଛି ଚୁଜ୍ କରିପାରିବ ହେଲା। କାହାର ଯଦି କିଛି ଯଦି ଅସୁବିଧା ହେଉଛି ଏମିତି ସେମିତି, ତ ମୁଁ ଟିକେ ହେଉଛି ପରେ ଦେଇପାରିବି। ଯଦି ଏଇଟା ତୁମେ ଯଦି ଚାହୁଁଛ, ଏଟା ହେଉଛି ଦେଖ, ହେଉଛି ଆମର 11 ତାରିଖରୁ ହେଲା 15 ତାରିଖ 5ଟା ସୁଦ୍ଧା, ମାନେ ଏଇଟା ଯଦି ପୋଷ୍ଟ ପ୍ରିଫରେନ୍ସ ତୁମେ ଦିଅ କହୁଛି, ମାନେ ଡେଟ୍ ତୁମେ ହେଉଛି ଏକ ଦୁଇ, ମାନେ ନିଜର ଇଚ୍ଛାରେ ତୁମେ ପକାଇ ପାରିବ ହେଲା, ନିଜର ଇଚ୍ଛାରେ ପକାଇ ପାର। ସେଟା ହେଉଛି ଗଲା ତାର ଏଟା ହେଲା। ଆଉ ଏଇଟା କେମିତି କରିବ କି ଦେଖ, ତୁମେ ହେଉଛି ଅଫିସିଆଲ ୱେବସାଇଟ୍କୁ ପଳେଇବ, ଲଗ୍ଇନ୍ କର, ନିଜର ID password ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ହେଉଛି ଦେଖାଦେବ ହେଲା। ଆଜି ହେଉଛି, ଦେଖ, ଆଜି ହେଉଛି 11 ତାରିଖ 3ଟା ବେଳେ ହେଲା। 3ଟା ବେଳେ ତୁମେ ମିନିମମ୍ ଦେଖ, ୱେବସାଇଟ୍ଟା ବି ଆଜି ହେଉଛି ସର୍ଭର ବି ହାଇକି ରହିପାରେ ହେଲା। ଦେଖ, ବହୁତ ପିଲା ଫର୍ମ ଭରିଛନ୍ତି। ୱେବସାଇଟ୍ଟା ହେଉଛି ଆମର କି କହିବି, ପୁରା ସର୍ଭର ହିଁ ଦରକାର ପଡ଼ିଲେ କଟି ବି ଯାଏ, ଡାଇରେକ୍ଟ ରହିବା ବି ହେଲା। ସେଥିପାଇଁ କେତେବେଳେ କେମିତି ଯଦି ଲଗ୍ଇନ୍ ହେଲା, ତୁମେ ଯାଇକରି ଆରାମସେ ତୁମେ କରିପାର ହେଲା। ଏଇଟା ଦେଖ, ଯେତିକି ପିଲା ଦେଖୁଛ, ମୋର ହିସାବରେ ତୁମେ ଏଇଟା ହେଉଛି କର ହେଲା। ଏଇଟା ତୁମେ କର ନିଜର ଇଚ୍ଛାରେ। ମାନେ କ'ଣ କହିବି, 25ରୁ 30 ତାରିଖ ମୁଁ ଯଦି ଯିବି କହୁଛି, ତୁମେ ଆରାମସେ ଯାଇପାରିବ। ମୁଁ 18ରୁ 23 ତାରିଖ ଭିତରେ ନିଜର ଇଚ୍ଛା ହିସାବରେ ଦେଖ ହେଲା। ଏଇଟା ହେଉଛି ପ୍ରଥମ ଥର, ମାନେ ବହୁତ ଗୋଟେ ଭଲ ସୁବିଧା ଦେଇଛି ହେଲା। ଏଇଥିରେ ତୁମେ ହେଉଛି ଫାଇଦା ଉଠାଅ ହେଲା, ଏଇଥିରେ ତୁମେ ଫାଇଦା ଉଠାଅ। ଆଉ ଦେଖ, ଏଠି ଯଦି କହିବ ହଁ, ଆଉ ଦେଖ, 15 ତାରିଖ ଯଦି ମଧ୍ୟରେ ହେଲା, ଦେଖ, କୌଣସି ବି ଯଦି ପିଲା ହେଉଛି ସିଫ୍ଟ ସେ ଦେଇପାରିଲା ନାହିଁ ହେଲା, ସିଫ୍ଟ ଦେଇପାରିଲା ନାହିଁ ମାନେ କି କହିବି, ସେ ହେଉଛି ମୁଇଁ କି 27 କି 28 କି 4 କି 18 କି 25 ମେ, ସେ ହେଉଛି କୌଣସି ବି ଦେଲା ନାହିଁ ହେଲା, ତ ତାର କିଛି ଅସୁବିଧା ନାହିଁ। ସେ SSC ହେଉଛି ନିଜ ଇଚ୍ଛାରେ ସେ ହେଉଛି ଯେଉଁ ସିଫ୍ଟ ହେଲେ ତାର ହେଉଛି ଏକ୍ଜାମଟା ଦେଇଦେବ। ଏଇଟା ହେଉଛି ପ୍ରୋବ୍ଲେମ୍, ମାନେ ବୁଝିପାରିଲେ? ନିଜର ଦେଖ, ନିଜର ସୁବିଧା ବି SSC ଯଦି ଦେଖ, ତୁମର ହେଉଛି 27 ତାରିଖ, ହଁ, ଧର 4 ମେ ହେଉଛି ଆଉ ହେଉଛି 9 ମେ ଭିତରେ ଯଦି ହେଲା, 4 ତାରିଖ କି 5 ତାରିଖ ହେଉଛି ତୁମର ହେଉଛି ଦିଦିର ବାହାଘର ଥିବା ହେଲା, ତୁମ ଦିଦି କି ତୁମର ଭାଇର ବାହାଘର, ତୁମେ କହିବ ମୁଁ ଏକ୍ଜାମ୍ ଦେଇକି ଯିବି ନା ବାହାଘର କହିବ ହେଲା, ତୁମ ଉପରେ ବହୁତ ଟେନସନ୍ ଥାଇବ। ସେଥିପାଇଁ ସେଇଟା ହେଉଛି ସିଫ୍ଟଟା ଚେଞ୍ଜ ବି କରିଦେଇଛି କି ନାଇଁ, ମୁଁ ଏଇଥିରେ ଯିବି ହେଲା। ନାଇଁ ତ SSC ହେଉଛି ନିଜ ଇଚ୍ଛାରେ ତୁମେ ପକେଇଦେବ ଲାଗି, ତୁମେ ଯଦି କିଛି ଚେଞ୍ଜ ବି ଯଦି କରିବିନି କହିବ, ତା ଇଚ୍ଛାରେ ସେ ଦେଇଦେବ କି ତୁମେ ହେଉଛି ପ୍ରଥମ ସପ୍ତାହରେ ଯାଅ କି ଦ୍ୱିତୀୟ ସପ୍ତାହରେ କି ତୃତୀୟ ସପ୍ତାହରେ, ତା ଇଚ୍ଛାରେ ସେ ଯେଉଁଠାରେ ପାଇବ ସେଇଟାରେ ପକେଇଦେବ ହେଲା। ଏଇଟା କିନ୍ତୁ ତା ଟିକେ ଲାଭ ଟିକେ କିନ୍ତୁ ଉଠାଅ ହେଲା। ଯେତେ ଜଣ ଭିଡ଼ିଓ ହେଉଛି ଦେଖୁଛ, ଏଟା ଟିକେ ଲାଭ ଟିକେ ଉଠାଅ ହେଉଛି। କହିବାର ହେଉଛି ମୋର ମତଲବ ହେଉଛି ଏଇଟା। ଦେଖ ହେଲା, ଆଉ ଦେଖ, ଏକ୍ଜାମ୍ ଦେଖ ହେଉଛି ଆମର 27 ତାରିଖରୁ ଷ୍ଟାର୍ଟ ହେଇଯିବ। ତ ପଢ଼ାପଢ଼ି ଆଥରେ ପୁରା ଜାରି ରଖ ହେଲା, ଯଦ୍ୱାରା ଜାରି ରଖ, ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଆରାମସେ ପୁରା କାମରେ ଲାଗି ପଡ଼ ହେଲା। ମୁଁ ବି ଦେଖ ଆଉ SSC ଜିଡ଼ିର କ'ଣ ଭିଡ଼ିଓ ବି ବନଉନଥିଲି ହେଲା। ମାନେ।